ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତି। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କି ଏମିତି ଆମର ଯେତେବେଳେ କି ଦିଆସିଲ ଗୁଡ଼ିକ ଏମିତି ଟାଇପ୍ର କ'ଣ ହୁଏ ନା, ସେ ପାଣି ହାତରେ କି ହେଉ କି କିଛି ଏମିତି ଯେତେବେଳେ ଓଦା ଟାଇପ୍ର ହେଇଯାଇଥାଏ, ତ ବିଲକୁଲ ବି ଜଳେଇ ନଥାଏ। ତ ପୁରାପୁରି ଓଦା ଟାଇପ୍ର ହେଇକି ତା'ର ସେ ନରମି ମାନେ ନରମ ଟାଇପ୍ର ହେଇଯାଇଥାଏ। ତ ଜମା ବି ଆମର ତା'ର ବାରୁଦ ଗୁଡ଼ିକ ଯେତେବେଳେ ଆମେ ଲଗେଇଥାଉ, ଜମା ବି ଜଳେଇ ନଥାଏ। ଏମିତି ଗ୍ୟାସ୍ରେ ଆପଣ ରଖିଦେବେ, ଯାହାକି ଆମର ଗ୍ୟାସ୍ରେ ଆମେ ରୋଷେଇ କରିସାରିଲା ପରେ ତାର ଗ୍ୟାସ୍ ବର୍ଣ୍ଣରଟି ତ ପୁରା ଗରମ ହେଇକି ଥିବ। ତ ଏମିତି କରିକି ଆମର ଦିଆସିଲିଟିକୁ ରଖିନେବେ। ତ ଦେଖିବେ ପୁରା ବଢ଼ିଆ ସେ ଆମର ଦିଆସିଲିଟି ବହୁତ ବଢ଼ିଆ ଭାବରେ ଆମର ପୁରା ଶୁଖିଯିବ, ପୁରା ଯେମିତିକି ଆମେ ସାଙ୍ଗେ ସାଙ୍ଗେ ଆଣିଥାଉ, ତ ସେମିତି ଟାଇପ୍ର ହେଇଯିବ, ବଢ଼ିଆ ସେ ବି ଜଳିବ। ତ ନେକ୍ସଟ ରହିଛି ଏମିତି ଗୋଟେ ବଟଲର ତ ଠିପିକୁ ନେଇକି। ତ ବଟଲ ଠିପିଟି କ'ଣ କରିବା ଆମେ? ତ ଦେଖନ୍ତୁ, ତ ଏମିତି ଟିକେ ଗରମ କରିନେବେ ଆମର ତା ପାଖରେ କି ପଛ ପାଖରେ କି, ତ ଏମିତି ଟିକେ ଦେଖେଇକି ତାକୁ ପଛ ପାଖରେ ଉପର ବହୁତ ମାନେ କି ବେଶୀ ତଳକୁ ଦେବେନି, ତ ଟିକେ ଉପରକୁ ଧ୍ୟାନ ସେ ତ ଦେଇକି ତାକୁ ଗରମ କରିନେବେ। ତ ପ୍ଲାଷ୍ଟିକଟି ପୁରା ସଫ୍ଟ ହେଇଯିବ ନା। ତ ତାପରେ ଏମିତି ଗୋଟେ ତ କଣ୍ଟା ଟାଇପ୍ର କିଛି ତାକୁ ଏମିତି ଟାଇପ୍ରେ ପଛପଟେ ଏମିତି କରିକି ତାକୁ ଦେଇଦେଲା ପରେ କ'ଣ ହେବ ନା, ତା'ର ଦେଖନ୍ତୁ, ତ ତାପରେ ଟିକେ ସଫା କରିନେବେ ତ ଭଲସେ। ତ ଟିକେ ସାଇଡ଼୍ରେ ମାନେ କି ସାଇଡ଼୍କୁ ହେଲା, ତ ମଝିରେ ଆଉ ଟିକେ ଆପଣଙ୍କର ଭଲସେ ଏମିତି ମଝିରେ ପୁରା ମଝା ମଝିରେ କି କରିବେ, ସାଇଡ଼୍କୁ ଟିକେ ହେଇଯାଇଛି। ତାପରେ ଆମେ କ'ଣ କରିବା, ଏଠି ତାକୁ କାଟି ନେବା। ତ ପ୍ଲାଷ୍ଟିକ୍ ଟିକେ ଯେତେବେଳେ କି ଗରମ ହେଇଗଲା ପରେ ତା'ର ମୁହଁ ପାଖରେ କି ତାକୁ ଏମିତି ଗୋଟେ ଛୁଞ୍ଚି କି କଣ୍ଟା କି କିଛିରେ ଏମିତି ତାକୁ ଲଗେଇଦେବେ। ତାପରେ ତା ମୁହଁ ଟିକେ ଏମିତି ଟିକେ ସାମ୍ନାରେ ତ ମୁହଁ ପାଖରେ କି ଯାହାକି ଗୁଜା ଯେଉଁଠି ରହିଛି, ତ ସେଇ ଜାଗାରେ ଟିକେ କାଟିଦେବେ। ତ ମୁନିଆ ଟାଇପ୍ର ରହିଯାଇଛି, ତ ସେଠି ତା ସାମ୍ନାକୁ ଟିକେ କାଟିନେବେ। ତାପରେ ଏମିତି ଟାଇପ୍ର ଆପଣଙ୍କର ଯଦି କି ତେଲ ବଟଲ୍ ହେଇଥାଉ କି ଏମିତି କିଛି ବଟଲ୍ରେ ହେଇଥାଉ, ଯାହାକି ଆମର କିଚେନ୍ରେ ଆମେ ୟୁଜ୍ କରିଥାଉ। ତ ମୁଁ ଏଠି ପାଣି ବଟଲ୍ରେ ଏମିତି ଆପଣଙ୍କୁ କରିକି ଦେଖାଉଛି। ତ ଆମର ତେଲ ବଟଲ୍ଟି ମାନେ କି ଅଲରେଡ଼ି ତ ଅଛି ସେମିତି ଟାଇପ୍ରେ, ତ ସେଥିପାଇଁ ମୁଁ ଏଠି ପାଣି ବଟଲ୍ରେ ଏମିତି କରିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଟାଇପ୍ରେ ଆପଣ ଯଦି କି ଆମର ତେଲକୁ ଢାଳିକି ରଖିବାର ଅଛି ତାକୁ, ତାପରେ କି ଆମେ ଏମିତି ଟାଇପ୍ରେ ଦେଖନ୍ତୁ ବାହାର କରିକି ବଢ଼ିଆ ସେ ଆମେ କିଚେନ୍ରେ ବ୍ୟବହାର କରିପାରିବା। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ଆମେ ରୁଟି ବେଲଣା ଚକି ଆଉ ବେଲଣା ବାଡ଼ିଟିକୁ ନେଇକି। ତ ଯେତେବେଳେ କି ଆମେ ରୁଟିଟି କରିଥାଉ, କରିସାରିଲା ପରେ କ'ଣ ହୁଏ ନା, ତ ଆମର ରାତିରେ ତ ରୁଟି ଏକା କରିସାରୁ, କରିସାରିଲା ପରେ ଆମେ କ'ଣ କରିଥାଉ ନା, ତ ଯେତେବେଳେ କି ଆମର କିଚେନ୍ରେ କାମ ସରିଯାଏ, ଆମେ ତାକୁ ଏମିତିକି ଯଦି କି ରଖିଦେଇଥାଉ ସେଗୁଡ଼ିକ, ତ ତା'ର ଉପରେ କ'ଣ ହୁଏ ନା, ବହୁତ ସାରା ଆମର ତ ଅସରପା ହଉ କି କିଛି ବି ଜିନିଷ ଏମିତି ଡଷ୍ଟ ସବୁ ମଇଳା ସବୁ ତ ଲାଗିକି ରହିଯାଇଥାଏ। ଏମିତି ଗୋଟେ ଜରିକୁ ଦେଇକି ତାକୁ ରଖିଦେବେ କଭର୍ କରିକି, ତା ପରଦିନ ପୁଣି କାଢ଼ିପାରିବେ। ତ ନେକ୍ସଟ ରହିଛି ଏମିତି, ତ ଏମିତି ଆମର ତେଲ କଡ଼େଇକୁ ନେଇକି। ତ ତେଲ କଡ଼େଇରେ ଯେତେବେଳେ କି ଆମର କୌଣସି ଜିନିଷ ଛଣାଛଣି ହେଉ କି ଯଦି କି ଏମିତି ଟାଇପ୍ରେ, ତ କରେଇ ଗୁଡ଼ିକର କ'ଣ ହୁଏ ନା, ଯଦି ଆମର ଲାଗିଗଲା ଟାଇପ୍ରେ ହେଇଯାଇଥାଏ, କ'ଣ ରୋଷେଇ କରିସାରିଲା ପରେ ବି ଏମିତି ପୁରାପୁରି ପୋଡ଼ିଗଲା ଟାଇପ୍ରେ ହେଇଯାଇଥାଏ, ତ ତେଲ ଚିକଟା ଟାଇପ୍ରେ ପୁରାପୁରି ଲାଗିକି ପୋଡ଼ି ଯାଇଥାଏ ତଳ ପାଖଟି, ଆମେ କ'ଣ କରିବା ତାକୁ? ତ ଏମିତି ଦେଖନ୍ତୁ, ଯେତେବେଳେ କି ଆମର ଚା ଏକା ଆମେ କରିଥାଉ, ସେ ଚା ପତିକି ବିଲକୁଲ ବି ନ ଫୋପାଡ଼ି ତାକୁ ଗୋଟେ ଜାଗାରେ ଏମିତିକି ରଖିଦେବେ। ତ ଶୁଖେଇକି ବି ଯଦି କି ରଖିଦେବେ ଷ୍ଟୋର୍ କରିକି, ବହୁତ ହି କାମରେ ଆସିବ। ତ ଆମର ଏମିତି ଦେଖନ୍ତୁ, ତ ଚା ପତିକୁ ନେଇଯିବା, ତାପରେ ଟିକେ ହାଲକା ପେଷ୍ଟକୁ ଦେଇଦେବେ, ନହେଲେ ବି ସେମିତି ନର୍ମାଲରେ ବି କିଛି କଥା ନାହିଁ, ଖାଲି ସେମିତି ବି କରିପାରିବେ। ତ ଏଠି ମୁଁ ଟିକେ ପେଷ୍ଟକୁ ନେଇଯାଇଛି। ତାପରେ ଆମର ସେ ଚା ପତିରେ ଯେତେ ବି ଆମର ତେଲିଆ ଚିକଟା ତ କଳା ଦାଗ ସବୁ ସବୁ ପୋଡ଼ି ପୋଡ଼ି ଯାଏ ଟାଇପ୍ରେ ହେଇଯାଇଥିବ, ତ ତାକୁ ଏମିତି ଟାଇପ୍ରେ ଆପଣ ଘଷିକି ଦେଖିବେ, ସଫା କରିନେବେ, ଯାହାକି ପୋଡ଼ା ଦାଗ ଗୁଡ଼ିକ ଶୀଘ୍ର ଛାଡ଼ି ନଥାଏ। ତ ତେଲରେ ପୋଡ଼ିକି ପୁରାପୁରି ତେଲ ପୋଡ଼ା ଦାଗ ଗୁଡ଼ିକ ଜମା ବି ଭଲସେ ଛଡ଼େଇବା ପାଇଁ ଆମକୁ କଷ୍ଟ ହୋଇଥାଏ। ତ ଏମିତି କରିକି ଆମେ ତ ସଫା କରିନେବା ପରେ କ'ଣ ହେବ ନା, ଏମିତି ଗୋଟେ ସ୍କ୍ରବରକୁ ଆଣିକି ତ ଭଲସେ ତାକୁ ପୁରା ଘଷିକି ସଫା କରିନେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଆମର ସେ ଚା ପତିରେ ଏତେ ସୁନ୍ଦର ସେ ଛାଡ଼ିଯିବ, ଜମା ବି ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ତ ଆପଣଙ୍କର ଯେତେ ବି ପୋଡ଼ା ଦାଗ ସବୁ ପୋଡ଼ା ତେଲରେ ପୋଡ଼ାପୋଡ଼ି ସବୁ ଜିନିଷ କରେଇରେ ଆମର ହେଇଥାଉ, ତ ସବୁ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଦେଖନ୍ତୁ କି କେତେ ସୁନ୍ଦର ସେ ଆମର ସବୁ ଛାଡ଼ିଗଲା। ତାକୁ ଯେତେ ଜାଗାରେ ବି ଆମର ପୋଡ଼ା ଦାଗ ଗୁଡ଼ିକ ଥିବ, ତାକୁ ଚା ପତି ସାଙ୍ଗରେ କି ତାକୁ ମିକ୍ସ କରିକି ତାକୁ ପୁରା ଏମିତି ଘଷି ଘଷି ଦେବେ। ଘଷି ଦେଲା ପରେ ଦେଖିବେ କେତେ ଭଲ ଭାବରେ ଆମର ଆଉ କୌଣସି ବି ଜିନିଷ ଦରକାର ନାହିଁ। ତ ସେତିକିରେ ହିଁ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଦେଖନ୍ତୁ, ଏମିତି କରିକି ମୁଁ ତାକୁ ସବୁ ଯେତେ ସାରା ବି ଆମର ପୋଡ଼ା ଦାଗ ସବୁ ଥିଲା, ତ ସବୁ ଗୁଡ଼ିକ ତ ଛାଡ଼ିଗଲା। ଯାହାକି ଆମକୁ ଭୁଲରେ ବି ଯଦି କି ଆମର ମିଷ୍ଟେକ୍ରେ ଟିକେ ତଳି ଟାଇପ୍ରେ ଲାଗିଯାଇଥାଏ କରେଇ ଗୁଡ଼ିକ, ତ ତଳ ପାଖରେ ବହୁତ ସାରା ଲାଗିକି ଆମକୁ ପୁଣି ତାକୁ ପୋଡ଼ିଗଲା ପରେ ସଫା କରିଥାଉ। ତ ଏମିତି ଚା ପତିକୁ ଆପଣ ଦେଇ ଦେଇକି ତ ଏମିତି ସଫା କରିଦେଇକି ତାପରେ ଆମର ଦେଖିବା, ଦେଖନ୍ତୁ କେତେ ବଢ଼ିଆ ସେ ଆମର ସଫା ବି ହେଇଗଲା। ତ ଆକୁ ଏଇ ଚା ପତି ଗୁଡ଼ିକ ଆମକୁ ଆହୁରି ବହୁତ ହି ବହୁତ ସାରା ଆମର କାମରେ ଲାଗିଥାଏ ଚା ପତି ଗୁଡ଼ିକ। ତାକୁ ଧୋଇକି ଦେଖାଉଛି ଆପଣଙ୍କୁ କେତେ ସାରା ସଫା ହେଇଯାଇଛି ଆମର। ଦେଖନ୍ତୁ କେମିତି ପୋଡ଼ା ପୁରା ଖରାପ ଦେଖାହେଉଥିଲା, ତାକୁ ସଫା କରିସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ସଫା ହେଇଗଲା, ପୁରା କ୍ଲିନ୍ ହେଇଗଲା, ବହୁତ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଟିକିଏ ଚା ପତିରେ ଆମର ତ ଏତେ ତେଲ ଚିକଟା ଆଉ ପୋଡ଼ା କରେଇ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ଆମକୁ କୌଣସି ବି ଜିନିଷ ୟୁଜ୍ କରିବା ପାଇଁ ପଡ଼ିଲାନି, ଖାଲି ଚା ପତି ଆଉ ପେଷ୍ଟରେ ଆମର ବଢ଼ିଆ ସେ ଛାଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ସେ ଆମର ପୁରା ସଫା ହେଇଗଲା। ତ ଏମିତି କରିକି ଆପଣ ଚା ପତି ଦେଇକି ତାକୁ ସଫା କରିପାରିବେ, ତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଦେଖିବା ଚାଲନ୍ତୁ ନେକ୍ସଟରେ କ'ଣ ରହିଛି ଆମର। ଦେଖନ୍ତୁ କି ଏମିତି ଗୋଟେ ବଟଲକୁ ନେଇକି, ତ ଏ ବଟଲଟି ଆମର କ'ଣ କରିବା ନା, ତ ଏଠି ଦେଖନ୍ତୁ ମୁଁ ଗୋଟେ ଜିନିଷ ଏମିତିକି ଛୁରୀକୁ ଟିକେ ଗରମ କରିନେଇକି ଏମିତି ସବୁ ଲାଇନ୍ ସେ ପୁରା ବଟଲଟିକୁ ଦେଖନ୍ତୁ ତା ମୁହଁ ପାଖରେ ମୁଁ କାଟି ନେଇଛି। ତାପରେ କି ଏମିତି ତାକୁ ଛୁରୀଟିକୁ ଟିକେ ଗରମ କରିକି ଗୋଟେ ଗୋଟେ ଦାଗ ଟାଇପ୍ର ଏମିତି ଦେଇଦେବି ପୁରା ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ। ତାପରେ ଏମିତି ତ କାଟି ନେବେ ତାକୁ କଇଁଚିରେ କି ଏମିତି ଟାଇପ୍ରେ ପୁରା ସର୍କଲ୍ ଯେମିତିକି ଆମର ରାଉଣ୍ଡ ଟାଇପ୍ର ଅଛି, ତ ସେମିତି ତ ପୁରାଟି ରାଉଣ୍ଡ ଯେମିତିକି ଅଛି ତାକୁ ନେଇକି ସେମିତି କାଟିବେନି। ତ ଯେମିତି ଆମର ହାଫ୍ ସର୍କଲ୍, ତ ତାକୁ ସେଇ ହିସାବରେ କି କାଟିବେ। ଯେମିତିକି ତ ଅଧା ଏ ପାଖରେ ଏମିତି କାଟି ନେବେ, ତଳ ପାଖଟି ତ ରହିଥିବ, ତ ଉପର ପାଖରେ ଏମିତି କାଟି ନେବେ। କାଟି ନେଇକି କ'ଣ କରିବା ନା, ଦେଖନ୍ତୁ ଏଇ ଦୁଇଟି ସାଇଡ଼୍ରେ ଟିକେ ହଲ୍ ବନେଇ ନେବା, ଏ ପାଖରେ ଆଉ ସେ ପାଖରେ। ଯେଉଁଠି ଦେଖନ୍ତୁ, ଯେଉଁଠି ମୁଁ ଏଠି ମୁହଁରେ ତା'ର ବଟଲଟି ମୁହଁ ପାଖରେ କି କାଟିକି ତାକୁ ବାଦ କରିନେବେ। ତାପରେ ତଳ ପାଖରେ କି ଏମିତି ଦୁଇ ସାଇଡ଼୍ରେ କାଟି ନେବେ, ତ ମଝି ପାର୍ଟକୁ ରଖିବେ। ତ ତା ମୁହଁ ପାଖରେ ଆଉ ତଳ ପାଖରେ କି ଏମିତି ତାକୁ କାଟି ନେବେ। କାଟି ନେଇକି ଆମର ମଝି ପାର୍ଟକୁ ରଖିକି ତାକୁ ଏମିତି ଟାଇପ୍ରେ କାଟି ନେବେ। ତ ତଳ ପାଖଟି ଜଏଣ୍ଟଟି ଥିବ, ତ ସାମ୍ନା ପାଖରେ ଏମିତି କାଟି ନେବେ। ତାପରେ ଏମିତି ଦୁଇ ସାଇଡ଼୍ରେ ସୂତାକୁ ଲଗେଇକି ଦେଖିଲେ ହିଁ ଆପଣ ଠିକ୍ସେ ଜାଣିଯିବେ, ତ ଏମିତି ନହେଲେ କି ଜାଣିପାରିବେନି। ଠିକ୍ସେ ଧ୍ୟାନ ସେ ଦେଖିଲେ ହିଁ ବଟଲଟି କେମିତି ଆମର କାମରେ ଆସୁଛି। ତ ଏମିତି କରିକି ତାକୁ ମୋଡ଼ି ନେଇକି ଆମେ ସୂତାରେ ଗଣ୍ଠି ମାରିଦେଲେ। ତାପରେ ଆମେ କ'ଣ କରିବା, ଆକୁ କୌଣସି ଜାଗାରେ ଆମେ ଟଙ୍ଗିକି କ'ଣ ଜିନିଷ ରଖିପାରିବା। ତ ଦେଖନ୍ତୁ ଗୋଟେ ଗ୍ଲାସ୍ ଷ୍ଟାଣ୍ଡ ଟାଇପ୍ରେ ଆମର ହେଇଗଲା, ଦୁଇ ସାଇଡ଼୍ରେ ଆମର ଗ୍ଲାସ୍ଟି ରହିଗଲା। ଆକୁ ଧ୍ୟାନ ସେ ଦେଖିଥିଲେ ହିଁ ଠିକ୍ସେ ଆମର ଆପଣ ଜାଣିପାରିବେ, ନହେଲେ କି ଠିକ୍ସେ ଜାଣିପାରିବେନି କେଉଁ ଟାଇପ୍ରେ ହେଇଛି। ତ ଦେଖନ୍ତୁ, ଆକୁ ଠିକ୍ସେ ସାଇଜ୍ କରିକି ଆହୁରି ଭଲ ଭାବରେ ଆପଣ ଚାହିଁଲେ କରିପାରିବେ। ତାକୁ ଠିକ୍ସେ କାଟି ନେଇକି ତ ଆଉ ଟିକେ ବଡ଼ ବଟଲରେ ବି ଯଦି ଥିବ, ତ ଏମିତି କରିକି ଆପଣଙ୍କର ଦେଖନ୍ତୁ କେତେ ବଢ଼ିଆ ସେ ରହିଗଲା। ତଳ ପାଖରେ କି କିଛି ଟାୱେଲ୍ କି କିଛି ଆମର କିଚେନ୍ ଟାୱେଲ୍କୁ ଏମିତି ଟାଇପ୍ରେ ରଖିନେବେ। ତାପରେ ଦୁଇଟି ସାଇଡ଼୍ରେ ଏମିତି ଗ୍ଲାସ୍କୁ ବି ଆପଣ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।